ନାଁକୁ ନେଇ କନଫ୍ୟୁଜନ ଏବଂ ପରବର୍ତ୍ତୀ ସ୍ଥିତିରେ ଯୁବକଙ୍କୁ ମାରଣାନ୍ତକ ଆକ୍ରମଣ। ଏଭଳି ଘଟଣା ଘଟିଛି ଲକ୍ଷ୍ମୀସାଗର ଥାନା ଅଧୀନରେ। ଏନେଇ ଯେତେବେଳେ ଯୁବକ ଜଣକ ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ କରିଛନ୍ତି, ପୋଲିସ ତାଙ୍କ ଅଭିଯୋଗ ଶୁଣିବା ପରିବର୍ତ୍ତେ ତାଙ୍କୁ ଥଟ୍ଟା ଉଡ଼ାଇଛି। ଏଭଳି ସାଂଘାତିକ ଅଭିଯୋଗ ନେଇ ଆସିଛନ୍ତି ଜଣେ ଯୁବକ, ତାଙ୍କ ସହିତ ସିଧାସଳଖ। ଆପଣଙ୍କର ନାଁ କ'ଣ ଆଉ କ'ଣ ଘଟଣା ଥିଲା?
ମୋ ନାଁ ଗୌରବ ପଟ୍ଟନାୟକ। ମୁଁ ଆକ୍ଚୁଆଲି ସେଦିନ ଫେରୁଥିଲି 6 ତାରିଖ ଦିନ ରାତିରେ ଯାଇଥିଲି ମୋର ଅଫିସ୍ କାମରେ, ଫେରୁଥିଲି 12ଟା ଖଣ୍ଡେ ହେବ। ତ ଫେରିଲା ବେଳେ କଟକ ରୋଡ଼ ପାଖରେ ମୋର ଗୋଟେ ଫୋନ୍ ଆସିଲା। ମୁଁ ଆକ୍ଚୁଆଲି ସେ ଯେଉଁ ସବ୍ ରୋଡ଼ ଗୋଟେ ଅଛି ସେଇପଟେ ଆସୁଥିଲି, ଗୋଟେ ଫୋନ୍ ଆସିଲା। ତ ସେତିକିବେଳେ ମୁଁ ଠିଆ ହେଇକି ଫୋନ୍ରେ କଥା ହେଉଛି। ତ ସେଇଠି ଗୋଟେ ଏକାମ୍ର ବାର ମେହଫିଲ ବୋଲି ଗୋଟେ ଡ୍ୟାନ୍ସ ବାର୍ ଅଛି। ତ ସେଇଠୁ 10-12 ଜଣ ପିଲା ଆସିଲେ, ଯେଉଁମାନେ କି ସେମାନେ ସେଠି କାମ କରନ୍ତି। ସେଠି ସେମାନେ ବାଉନ୍ସର ଅଛନ୍ତି, ସେଠି ସେମାନେ କାମ କରୁଛନ୍ତି, ସେମାନେ ଏମ୍ପ୍ଲୟି ଅଛନ୍ତି। ଆସିକି ତାଙ୍କ ଭିତରେ ମୋତେ ପଚାରିଲେ, ମୋତେ ଆସିକି ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କଲେ ଯେ କ'ଣ ହେଇଛି ସେଦିନ, କ'ଣ କହୁଥିଲୁ କ'ଣ ନାହିଁ। ମୁଁ ତାଙ୍କୁ ପଚାରୁଛି କିଛି ହେଇନି, କ'ଣ କହୁଥିଲି କୁହ। ତ ସେଇ ଭିତରେ ସେ ଆସିକି ମୋତେ ସଡନ୍, ତାଙ୍କର ସାଗର ବୋଲି ଗୋଟେ ପିଲା ଥିଲା, ଦିପୁ ବୋଲି ଗୋଟେ ପିଲା ଥିଲା, ଦୀପକ କୁମାର ବୋଲି, ମୋତେ ଆସିକି ସଡନ୍ ମାନେ ବାଡ଼ିଆ ବାଡ଼ି କଲେ, ସ୍ଲାଙ୍ଗ ଲାଙ୍ଗୁଏଜ ୟୁଜ୍ କଲେ। ମୁଁ ତ କହୁଛି ଆରେ ରହ, କ'ଣ ହେଇଛି ଶୁଣେ ଶୁଣେ, କ'ଣ ହେଇଛି କହ। ସେ ଆଉ ଶୁଣା ଶୁଣି ମୋତେ ତଳେ ପକେଇକି ବାଡ଼େଇଲେ। ଏମିତିକି ମାନେ କାଠ ଫାଳିଆ ବହ୍ଲା ଫଲା ଯାହା ଆଣିଥିଲେ ସବୁଥିରେ ମୋତେ ପକେଇକି ବାଡ଼େଇଲେ, ବାଡ଼େଇକି ଖଣ୍ଡିଆ ଖାବରା କରିକି ଏମିତି ସବୁ କରୁଥିଲେ। ମୋ ଚେନ୍ ଫେନ୍ ଛିଡ଼େଇ ନେଲେ। ତ ସେଇ ଟାଇମ୍ରେ ମୋର ଆଉ ଜଣେ ସାଙ୍ଗ ଅଫିସର, ସିଏ ସେଇପଟେ ଫେରୁଥିଲେ, ତାଙ୍କର ଘରକୁ ଯିବାର ଥିଲା। ସିଏ ଯେତେବେଳେ ମୋତେ ଆସିକି ଛଡ଼େଇକି ମୋତେ ତାଙ୍କୁ ଛଡ଼େଇଲେ, ମୋତେ କହିଲେ ତୁ ପଳା ବୋଲି, ମୁଁ ଉଠିକି ଦୌଡ଼ିଲି। ତ ସେଇ ଟାଇମ୍ରେ ତାଙ୍କୁ ବି ସେମାନେ ସେଇ କାଠ ଫାଳିଆ ବହ୍ଲାରେ ଧରିକି ମାରଣାସ୍ତ୍ର ଧରିକି ତାକୁ ବି ମାରିଲେ, ମାରି ଖଣ୍ଡିଆ ଖାବରା କଲେ। ତାପରେ ଆମେ ଗଲୁ ଲକ୍ଷ୍ମୀସାଗର ଥାନା, ଏଫଆଇଆର୍ ଦେଲୁ ଯେ ସାର୍ ଏମିତି ଏମିତି ହେଇଛି ବୋଲି। ଆମେ ଯାଇକି ମେଡ଼ିକାଲ ଯାଇକି ଇଞ୍ଜୁରି ରିପୋର୍ଟ ନେଇକି ବି ଆସିଲୁ। ଆମେ ନିଜେ ଗଲୁ, ନିଜେ 2 ଜଣ 3 ଜଣ ଗଲୁ, PCR ବି ଯାଇନଥିଲା। ତ ଆମେ ଯାଇକି ଆସିଲୁ, ଆସିଲା ପରେ ପୁଣି ଥାନାରେ ଦେଲୁ, ସେ ଆମ ଏଫଆଇଆର୍ ରିସିଭ୍ କଲେ। ତାପରଦିନ ସକାଳେ ଆମେ ଗଲୁ, ଏଫଆଇଆର୍ ବି ରିସିଭ୍ କଲୁ, ରିସିଭ୍ କରିକି ଆସିଲୁ। ସାର୍ଙ୍କୁ, ଆଇଆଇସିଆର୍ଙ୍କୁ ଦେଖା କଲୁ, ସାର୍ ବି କଥା ହେଲେ, କହିଲେ ଠିକ୍ ଅଛି, ତ ତାଙ୍କୁ ଇଏ ହେବ, ତାଙ୍କୁ ଆମେ ଧରିବୁ, ଯାହା କରିବୁ। ତାପରେ ଏବେ ସାର୍ 2 ଦିନ ହେଇଗଲାଣି, 6 ତାରିଖ ହେଇଥିଲା, 7 ତାରିଖ ଆମେ ଏଫଆଇଆର୍ ଦେଲୁ। 3 ଦିନ ଯାଏ ଆମେ ଦେଖୁଛୁ ସେ ପିଲା ସେଇଠି କାମ କରୁଛନ୍ତି, ସେଇଠି ବୁଲୁଛନ୍ତି, ସେ ବାଉନ୍ସର ମାନେ ସେଇଠି ବୁଲୁଛନ୍ତି, ଏପଟ ସେପଟ ହେଉଛନ୍ତି, ବଟ୍ ଆଜି ଯାଏଁ କିଛି ସେମାନେ ଧରା ହେଉନାହାନ୍ତି। ଆମେ ତାଙ୍କୁ ଯେତେବେଳେ ସାର୍ଙ୍କୁ କହିକି ଆସିଲୁ, ସାର୍ ଯଦି ଆପଣ ନ ଧରୁଛନ୍ତି ତାହେଲେ ଆମେ ତାଙ୍କୁ ଦେଖିଲେ ଆମେ ଆପଣଙ୍କୁ ଖବର ଦେବୁ। ନା ହଁ, ଆପଣ ଯେତେବେଳେ ଦେଖିବେ ଆମେ ଖବର ଦେବେ। ଆମେ ଆୟୋଗ ସାର୍ଙ୍କୁ ଫୋନ୍ କଲୁ ପହରଦିନ ଯେ ସାର୍ ସେ ପିଲାକୁ ଦେଖିଲୁ ବୋଲି, ଆମେ ରେଡ଼୍ରେ ଆସିଛୁ, ଆମେ ଯାଉଛୁ, ଗଲେ ଦେଖିବୁ। କିଛି ତାପରେ ଆକ୍ସନ୍ ନେଲେନି। କାଲି ବି ଆମେ ଦେଖିଲୁ, ସେ ସେଇପଟେ ଗଲି, ମୁଁ ଦେଖିଲି ସେ ପିଲା ଅଛନ୍ତି କି ନାହିଁ ଦେଖିଲି କିଛି। ମୁଁ ତାପରେ ଫୋନ୍ ଲଗେଇଲି ଆୟୋଗଙ୍କୁ, ଆୟୋଗଙ୍କ ଫୋନ୍ ସୁଇଚ୍ ଅଫ୍। ତ ଯଦି ସାର୍ ପବ୍ଲିକଙ୍କ ଉପରେ ଏମିତି ହେବ, ରାତିରେ କିଏ କେଉଁଠି କେଉଁ କାମରେ ଫେରୁଥିବ, ଯଦି ଏମିତି ମାନେ ରାସ୍ତାରେ 10-12 ଜଣ।
କେତେ ଜଣ ଆପଣଙ୍କୁ ଘେରିଲେ, କେତେ ସମୟ ଧରି ଏମିତି ବାଡ଼ା?
ସେମାନେ ସାର୍ 10ରୁ 15 ଜଣ ପାଖାପାଖି ଥିଲେ। 5 ମିନିଟ୍ ଯାଏଁ ଏମିତି କରିଛନ୍ତି। ମୁଁ ତାଙ୍କୁ ବହୁତ ମନା କରିଛି, ମୁଁ କହିଲି ଏମିତି ଏମିତି କରନି।
ରାତିରେ ସେଇ ଜାଗାରେ ଯେହେତୁ ବାର ଚାଲୁଛି, ପୋଲିସର ପେଟ୍ରୋଲିଂ, ଏତେ ଏତେ ସବୁ ଘଟଣା ଘଟିଲା, ପୋଲିସ
ପୋଲିସ ପେଟ୍ରୋଲିଂ ସାର୍ ନଥିଲା। ତାପରେ ସେମାନେ 10-12 ଜଣ ସଡନ୍ ଆସିଲେ, ମୁଁ ଠିଆ ହେଇଥିଲି, ମୁଁ ବାର ପାଖରେ ବି ଠିଆ ହେଇନି, ମୁଁ ଅଲଗା ରାସ୍ତାରେ ଠିଆ ହେଇଥିଲି। ଆପଣ ସେଠି ଗୋଟେ SN Nanda skin doctor ଅଛନ୍ତି, ମୁଁ ତାଙ୍କ କ୍ଲିନିକ୍ ସାମ୍ନାରେ ଠିଆ ହେଇଥିଲି। ତ ମୁଁ ସେଇପଟେ ଫେରୁଥିଲି ଆକ୍ଚୁଆଲି। ତ ଅପେକ୍ଷା କରିଥିଲି, ମୋର ଜଣେ ସାଙ୍ଗ ଆସିବାର ଥିଲା ବାଲେଶ୍ୱରରୁ, ତାଙ୍କୁ ନେଇକି ଘରକୁ ଯିବି ବୋଲି, ଆମର ଘର ପାଖରେ ତାଙ୍କ ଘର। ତ ଏମିତି ଯଦି ହେବ ତାହେଲେ ଆମେ ତ ଅସୁରକ୍ଷିତ ରହୁଛୁ କି ରାତିରେ ଫେରିଲେ ବାର ଚଲାଉଛନ୍ତି ଠିକ୍ ଅଛି, ଡ୍ରିଙ୍କସ୍ କରିକି ଯଦି ଲୋକ ଏମିତି ଆସିକି ବାଡ଼ିଆ ବାଡ଼ି କରିବେ, ମରାମରି କରିବେ, ହଣାହଣି କରିବେ, ତ ଯଦି ସିଏ ମୋତେ ସେଦିନ ନ ଅଟକେଇଥାନ୍ତେ ତାହେଲେ ଆହୁରି ବହୁତ ବଡ଼ କିଛି ଇନସିଡେଣ୍ଟ ହେଇଯାଇଥାନ୍ତା।
ତ ଏବେ ଆପଣ ଅଭିଯୋଗ କଲେ ଲକ୍ଷ୍ମୀସାଗର ଥାନାରେ, ପୋଲିସ ଶୁଣିଲାନି।
ଆକ୍ଚୁଆଲି ସାର୍ ତାଙ୍କର ରାଗ ଆକ୍ଚୁଆଲି ସେଇ ଯେଉଁ ପିଲା ଯେ ଆସିଲା ଦୀପକ କୁମାର ବୋଲି, ତ 10-12 ଦିନ ତଳେ ମୁଁ ସେଇପଟେ ଫେରୁଥିଲି ଗୋଟେ କାମ ସାରିକି, ସେ ପିଲା ନା ଦିପୁ ବୋଲି ମୁଁ ଜାଣିନି। ତ ମୋର ଗୋଟେ ସାଙ୍ଗ ଥିଲା ଦିପୁ ବୋଲି, ଅଲଗା ଗୋଟେ ମୋ ସ୍କୁଲମେଟ୍ ଗୋଟେ, ମୁଁ ତାକୁ ଓଭର ଫୋନ୍ରେ ମୁଁ ତା ସହିତ କଥା ହେଉଥିଲି, ତାକୁ ସୋଦାଭଗା କରୁଥିଲି। ସିଏ ଯଦି ମୋତେ ସେଇଠି ତାକୁ ଲାଗିଲା କି ଯେ ମୁଁ ତାକୁ କହୁଛି, ତ ଦେନ୍ ମୁଁ ଘରକୁ ଗଲା ପରେ ସେ ମୋତେ ଫୋନ୍ କଲା ମୋ ନମ୍ବର କେଉଁଠି ପାଇକି। ମୁଁ ତାକୁ ସଦା କହିଲି, ମୁଁ କହିଲି ତମ ନା ମୁଁ ତମକୁ ଶୋଧିନି କି ତମକୁ ମୁଁ କିଛି ଜଣେଇନି, ତ କହିଲି ମୁଁ ତମକୁ ଶୋଧିନି ବୋଲି। ତ ସେଇଥିରେ ସେଦିନ ସେ କଥା ସରିଲା। ପୁଣି 10-12 ଦିନ ପରେ ମୋତେ ଆସିକି ସେଇ ପିଲା ଅଟକେଇକି 10-12ଟା ପିଲା ନେଇକି ଆସିଲା। ସାଗର ବୋଲି ଯେଉଁ ପିଲାଟି ଥିଲା, ସେ ମୋତେ ମାନେ ଫାଷ୍ଟ ହାତ ଉଠିଲା, ଗୋଇଠା ମାରିଲା, କାଠ ଫାଳରେ ମାରିଲା। ମୁଁ ତାକୁ ମନା କଲି, ମୁଁ କହିଲି ତୁ ରହିଯା, ସେମିତି କ'ଣ ହେଇଛି ମୋତେ କହ, କୁହ, ସେମିତି କରନି। ବହୁତ ମାନେ
ସିପିକି ଭେଟିଲେ, ସିପି କ'ଣ କ'ଣ କହିଲେ?
କମିଶନର ଦେଖା କଲୁ, ଦେଖା କରିକି ଆସିଲୁ। ସାର୍ ସବୁ କଥା ଶୁଣିକି ମାନେ କହିଛନ୍ତି ମୁଁ ଆଇସି କଥା ହେଇଯାଇଛି, ତ ଯାହା ଆକ୍ସନ୍ ନେବା କଥା ସାର୍ ନେବେ। ସାର୍ ଏମିତି ଏତେ ରାତିରେ ଯଦି 12ଟା ବେଳେ ଜଣେ ଲୋକ ଅର୍ଜେଣ୍ଟ କାମରେ କିଏ 12ଟାରେ ଫେରିବ, 1ଟାରେ ବି ଫେରିବ, ତ ରାସ୍ତା ହେଇଛି ତ ପବ୍ଲିକ ଫେରିବା ପାଇଁ। ତ ଯଦି କେଉଁ କଥାକୁ ନେଇକି ବି କିଛି ହେଇଛି, ତ ସେଇ କଥା ତ ଭଲରେ କଥା ହେଇପାରିଥାନ୍ତେ, ନହେଲେ କମ୍ପ୍ଲେନ୍ ଦେଇପାରିଥାନ୍ତେ। ତ ଏମିତି ସଡନ୍ ଯଦି 10-15 ଜଣ ଆସିକି ମାରିବେ, ମାରୁ ମାରୁ ଯଦି ଗୋଟେ ଲୋକ ମରିଯିବ, ଇନସିଡେଣ୍ଟ ହେଇଯିବ, ତ ତାପରେ କ'ଣ ହେବ? ଏଇ ସବୁ କ୍ରାଇମ୍ ଚାଲିଛି ନା।
ଆପଣଙ୍କର ଦାବି କ'ଣ ରହିଛି?
ଆମର ଦାବି ସାର୍ କିଛି ନାହିଁ, ମୋର ଯାହା ଲସ୍ ହେଇଛି ସିଏ ସେଇଟା ତ ବିୟର କରନ୍ତୁ, ସେ ଇଏ କରିବା। ବାକି ମୋତେ ଯେଉଁ ଜିନିଷ ହେଇଛି ରାସ୍ତା ଉପରେ, ତାର ମୋତେ ପୁରା ପ୍ରପର ନ୍ୟାୟ ମିଳୁ।
ନିଶ୍ଚିତ ରୂପେ ଯାହା ପ୍ରତିକ୍ରିୟା ନେଉଥିଲେ କି ଜଣେ ଯୁବକ ବର୍ତ୍ତମାନ ଯେତେବେଳେ ରାସ୍ତା ଘରକୁ ଫେରୁଥିଲେ, ସେ ଘରକୁ ଯିବା ସମୟରେ ରାସ୍ତାରେ ତାଙ୍କ ସାଙ୍ଗକୁ ଅପେକ୍ଷା କରିଥିଲେ ଏବଂ ସେହି ସମୟରେ 10ରୁ 15 ଜଣ ଯୁବକ ଆସିଥିଲେ ଏବଂ ହଠାତ୍ ତାଙ୍କୁ ମାରିବା ପାଇଁ ଆକ୍ରମଣ କରିଥିଲେ ଏବଂ ଆକ୍ରମଣରେ ଯୁବକ ଜଣକ ନିଜକୁ ବଞ୍ଚିବା ପାଇଁ ଦୌଡ଼ିଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ଗୋଡ଼େଇ ଗୋଡ଼େଇ ରାସ୍ତା ଉପରେ ଆକ୍ରମଣ କରିଥିଲେ। ଏନେଇ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ପୋଲିସ ମାମଲା ରୁଜୁ କରିଥିଲେ ମଧ୍ୟ ଅଭିଯୁକ୍ତମାନଙ୍କୁ ଆଜି ପର୍ଯ୍ୟନ୍ତ ଗିରଫ କରିନାହିଁ ଏବଂ ଏ ପ୍ରତିବାଦରେ ଆଜି ଯୁବକମାନେ ସିପି ପୋଲିସ କମିଶନରଙ୍କ ପାଖକୁ ଆସିଛନ୍ତି, ପୋଲିସ କମିଶନରଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ପୋଲିସ କମିଶନର ପ୍ରତିଶ୍ରୁତି ଦେଇଛନ୍ତି କି କିଛି ଘଣ୍ଟା ଭିତରେ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ। ତେବେ ଦେଖିବାକୁ ବାକି ରହିଲା କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଥାନା ଅଧିକାରୀମାନେ କେବେ ସେହି ଯୁବକମାନଙ୍କୁ ଗିରଫ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।